କୋଭିଡ କଟକଣା ଭିତରେ ଚାଲିଛି ମା ସରସ୍ୱତୀଙ୍କ ପୂଜା। ଛୋଟ ମୂର୍ତ୍ତି, କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କରୋନା କଟକଣା ଭିତରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ପାଳନ ହେଉଛି। ତେବେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ବାଦ୍ ଦେଲେ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜା ପାଳନ ହୋଇପାରିବନି। କୋଭିଡ କଟକଣାକୁ ମାନି ଘରେ ପୂଜା କରିବାକୁ ଗାଇଡଲାଇନରେ କୁହାଯାଇଛି। ପୂଜା ଏବଂ ଅନ୍ୟ ଉତ୍ସବରେ ଭୋଜି ଭାତର ଆୟୋଜନକୁ ବାରଣ କରାଯାଇଛି। ସେଭଳି ସରସ୍ୱତୀ ପୂଜାରେ କୌଣସି ସଙ୍ଗୀତ ଭିତ୍ତିକ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ହୋଇପାରିବନି।
सरस्वती पूजा के अवसर पे सबको हार्दिक अभिनंदन करता हूँ। ओमिक्रॉन के चलते सारे कॉलेज और विश्वविद्यालय बंद है। उसके बावजूद भी कुछ पीएचडी स्टूडेंट्स जो हैं या कुछ छात्र हैं जो बाहर रह के पढ़ाई कर रहे हैं, तो इस दिन पे आके हम माँ सरस्वती का पूजा कर रहे थे और माँ सरस्वती से कामना करते हैं कि सारे छात्रों और युवाओं का भविष्य उज्जवल हो और ये ओमिक्रॉन सिचुएशन से जल्द से जल्द उड़ीसा हो, पूरा भारत इस सिचुएशन से, पेंडेमिक सिचुएशन से बाहर निकले और जो छात्र युवा और जो अपने इस पेंडेमिक सिचुएशन के चलते उनका भविष्य अंधकार में जा रहा है, माँ सरस्वती सारे उड़ीसावासी पर आशीर्वाद बनाए रखे और छात्र युवा पढ़ाई करके जल्द से जल्द कुछ जॉब करके एक अपना उज्जवल भविष्य बनाए।
ଆଜି ବାକ୍ୟ ଦେବୀ ମା ସରସ୍ୱତୀଙ୍କର ଆଜି ହେଉଛି ତାଙ୍କର ପୂଜା ଆମେ କରୁଥିଲୁ। ଆମେ ଏହା ବାଣୀବିହାର ଆଜି ଉତ୍କଳ ୟୁନିଭର୍ସିଟି ଆମେ ଏହା କାମନା କରୁଛୁ କି ଯେ କେମିତି ସବୁ ଷ୍ଟୁଡେଣ୍ଟମାନଙ୍କର, ସବୁ ରିସର୍ଚ୍ଚ ସ୍କଲାରମାନଙ୍କ କେମିତି ଏ ଯେଉଁ ଶିକ୍ଷାବର୍ଷ କେମିତି ଭଲରେ ଭଲରେ ଯିବ। ଆପଣ ଦେଖୁଛନ୍ତି କେମିତି କ'ଣ ଡେ ଟୁ ଡେ କେମିତି ସବୁ ଭ୍ୟାରିଆଣ୍ଟ କ୍ରିଏଟ୍ ହେଉଛି ୱାର୍ଲଡ଼ ଲେବୁଲ୍। ବର୍ତ୍ତମାନ ଇଣ୍ଡିଆ ବର୍ତ୍ତମାନ ମାନେ ଡେ ଟୁ ଡେ ବର୍ତ୍ତମାନ ପାଠପଢ଼ାରେ ବର୍ତ୍ତମାନ ଅଟୋମେଟିକ୍ କ୍ରାଇସିସ୍ ହେବାକୁ ଯାଉଛି। ତ କେମିତି କ'ଣ ତାକୁ ପୁଣି ଆମେ ଷ୍ଟ୍ରେନ୍ଥ କେମିତି ଆସିବ, କେମିତି ପିଲାଙ୍କର ଭଲସେ ପଢ଼ାପଢ଼ି କେମିତି ଠିକ୍ ରହିବ, ଆମେ ସେଇଆ ମାଆଙ୍କ ଆଗରେ କାମନା କରୁଛୁ।